ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ପିବିକେ ହାଇସ୍କୁଲରେ ଫାଇନାଲ୍ ମ୍ୟାଚ୍ ଉଦ୍ଘାଟନ ହେବ ଓ ଏଥିରେ କଟକ ଭର୍ସେସ୍ କୁରୁମିଠା, ଯାହାକି ଢେଙ୍କାନାଳ ଜିଲ୍ଲାର ଏକ ବିଖ୍ୟାତ ଟିମ୍ ଓ ଏହି ବିଖ୍ୟାତ ଟିମ୍ ସାଙ୍ଗରେ କଟକର ପ୍ରତିଯୋଗିତା ହେବ। ଏଥିରେ ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂହ ଆସି ପହଞ୍ଚି ସାରିଛନ୍ତି। ତାଙ୍କଠାରୁ ବି ଖେଳ ବିଷୟରେ କିଛି ମତାମତ ନେବା। ଆପଣଙ୍କ ନାଁଟା?
ଶିବାନୀ ସେନାପତି।
ଆପଣ କେଉଁଠାରୁ ଆସିଥିଲେ?
ପୁରୀ।
ଆପଣ ଯେଉଁ ଖେଳର ଭାଗ ନେଇଥିଲେ, ଏଇ ଜାଗା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଜାଗା।
ଅର୍ଗାନାଇଜ ଟିମ୍ କେମିତି ଲାଗିଲା? ଅର୍ଗାନାଇଜ ଠିକ୍ ଚାଲିଥିଲା?
ଆଜ୍ଞା।
ଖେଳରେ କିଛି ମାନେ କିଛି ଫଲ୍ଟ ଦେଖିଲେ, କିଛି ନଥିଲା କି ଆପଣଙ୍କର କିଛି ମନ ଦୁଃଖ ଅଛି?
ନା, କିଛି ମନ ଦୁଃଖ ନାହିଁ।
ଖେଳ ଠିକ୍ ଠିକ୍ ଜାଗା ଚାଲିଛି?
ଆଜ୍ଞା।
ଅର୍ଗାନାଇଜ ଟିମ୍ ଯେଉଁ ଅର୍ଗାନାଇଜ କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମତଃ କରିବି, ପ୍ରଥମ ଥର ଟିକେ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟର ଯେଉଁ ରାଜ୍ୟସ୍ତରୀୟ କବାଡ଼ି ଯେଉଁ କରିଥିଲେ, ଖୁବ୍ ସୁନ୍ଦର ଆୟୋଜନ କରିଥିଲେ। ଖାଇବାଠୁ ନେଇକି ମାନେ ରହିବା ପର୍ଯ୍ୟନ୍ତ, ଇନକ୍ଲୁଡ଼ିଂ ତାପରେ ଗ୍ରାଉଣ୍ଡ ପ୍ରିପାରେସନ୍, ଏଠିକା ଗେଷ୍ଟ ଆଉ ପବ୍ଲିକକୁ ନେଇ ବହୁତ ସପୋର୍ଟ ଥିଲା।
ଫିଲ୍ଡ କେମିତି ଥିଲା?
ଗ୍ରାଉଣ୍ଡ ତ ଫାର୍ଷ୍ଟ ଟାଇମ୍ ବି ଯେହେତୁ କରିଥିଲେ, ଗ୍ରାଉଣ୍ଡ ପ୍ରିପାରେସନ୍ ତାଙ୍କୁ କେତେ ଆଇଡ଼ିଆ ନଥିଲା। ତଥାପି ମ୍ୟାଚ୍ ବହୁତ ଭଲ ଥିଲା। ମାନେ ଯେତିକି ଇମାଜିନ୍ କରିଥିଲୁ, ତାଠୁ ବହୁତ ଭଲ ଥିଲା।
ଆମର
ଆଥଲେଟିକ୍ ଆସୋସିଏସନ ସୁରେନ୍ଦ୍ର ବାବୁ, ସତ୍ୟାନନ୍ଦ ବାବୁ, ଏମାନେ ସବୁ ଅଛନ୍ତି। ସେମାନଙ୍କୁ ମୋର ଅନୁରୋଧ ଯେ ଖେଳକୁ ପ୍ରଚାର ପ୍ରସାର କରାନ୍ତୁ। ସେ ଅଞ୍ଚଳର ପିଲା ମଧ୍ୟ ଖେଳ ପ୍ରତି ଆଗ୍ରହ ସେମାନଙ୍କର ଅଛି ବନ୍ତଳା ପଟର। ତ ସେଠି ମଧ୍ୟ ପ୍ରଥମେ ହିଁ ମୋର ଇଚ୍ଛା ସବୁ ପିଲା।
ଖେଳର ମନୋଭାବ ଦେଖିଲେ, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ଆଜି ଏଠି ଗଲାକାଲି ଆଜି 2 ଦିନ ଇଏ ତୃତୀୟ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ହେଉଥିଲା। କେତେ ଗୁଡ଼ିଏ ଟିମ୍ ଆସିଥିଲେ। ଆଜି ମୁଁ ଏଇ ଫାଇନାଲ୍ ଖେଳ ଦେଖିଲି। ଫାଇନାଲ୍ ଖେଳରେ ଗୋଟେ ଆମର ଏଇ ପାଖାପାଖି ଟିମ୍ ତ କିଛି କେହି ନଥିଲେ, ଗୋଟେ କୁରୁମିଠା ଟିମ୍ ଆଉ ଗୋଟେ କଟକ। ତ କବାଡ଼ିଟାକୁ ଆମେ ଚାହିଁଲେ ସମସ୍ତେ, ଯେଉଁମାନଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ସମସ୍ତେ ଚାହିଁଲେ ପ୍ରଚାର ପ୍ରସାର କରିପାରିବା ଗାଁ ଗାଁରେ। ଆଗରୁ କବାଡ଼ି ଖେଳ ହେଉଥିଲା, ଆଜିକାଲି ସବୁ କ୍ରିକେଟ୍ ମାନିଆ ହେଇକିରି। ଆଉ ଏଇଟା ଗୋଟେ ଭଲ ଗେମ୍। ନିହାତି ଭାବରେ ସମସ୍ତଙ୍କର ଆଗ୍ରହ ରହିଛି, ଖେଳ ଦେଖିବାକୁ ଆଗ୍ରହ, ଏନକରେଜ୍ କରିବାକୁ ଆଗ୍ରହ ହେଉଛି, ନିଜେ ଖେଳିଲା ବେଳକୁ ନାହିଁ, ଖେଳୁନାହାନ୍ତି ପିଲା। ତେଣୁ ମୁଁ ଏଇ ବଅଁରପାଳର ଆଥଲେଟିକ୍
ଅତି ରୋମାଞ୍ଚକର ଖେଳ ହେଇଥିଲା। କବାଡ଼ି ଖେଳ ଧୀରେ ଧୀରେ ଲୋପ ପାଇବାରେ ଲାଗିଲାଣି। ଏଇଟା ଆମ ଭାରତବର୍ଷରେ ଗୋଟେ one of the most important game. ପ୍ରତ୍ୟେକଟି ରାଜ୍ୟରେ ଏବଂ ପ୍ରତିଟି ଗାଁ ଗହଳିରେ କବାଡ଼ି ଖେଳ ହୁଏ। ତ ତେଣୁ ଆମ ଜିଲ୍ଲାରେ ମଧ୍ୟ ଅନେକ ଲୋକାୟୁକ୍ତ ହୋଇ ରହିଥିବା ଅନେକ ପ୍ରଭାବଶାଳୀ ଖେଳାଳି ଅଛନ୍ତି। ତ ଏହି ଟୁର୍ଣ୍ଣାମେଣ୍ଟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଥିବା ପିଲା କିମ୍ବା ନୂଆ ଟ୍ୟାଲେଣ୍ଟକୁ ଖୋଜି କେମିତି ତାଙ୍କୁ ଆହୁରି ପ୍ରୋତ୍ସାହନ ଦେଇକି ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ପହଞ୍ଚାଇ ପାରିବୁ। ଏବଂ ମୁଁ ସାଧୁବାଦ ଦେବି ପାଞ୍ଚଗଡ଼ ଆଥଲେଟିକ୍ ଆସୋସିଏସନର ମେମ୍ବର୍ସ, ଅର୍ଗାନାଇଜିଂ କମିଟି, ଯିଏକି ଅତି ସୁନ୍ଦର ଭାବରେ ଏବଂ ଅତି ଡିସିପ୍ଲିନ୍ ସହିତ ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲି ଆରେଞ୍ଜମେଣ୍ଟ କରିଛନ୍ତି।
ଧନ୍ୟବାଦର ସମୟ।
ପୁରା ପ୍ରତିଯୋଗିତା ତ ଆପଣ ଭଲ ଖେଳିଥିଲେ, ଯାହାକି ଆପଣଙ୍କର ପ୍ରତିଫଳ ରନର୍ସ ଟିମ୍ ହିସାବରେ ଆସିଛି। କିନ୍ତୁ କାହିଁକି ରନର୍ସ ହେଲା? ଆପଣଙ୍କର ତ ଏଇ ଅଞ୍ଚଳରେ ଯାହା ଯାହା ପୁରା ରାଜ୍ୟରେ ବି ଆପଣଙ୍କ ଟିମ୍ର ନାଁ ଅଛି। କାହିଁ କ'ଣ ଏମିତି ଅସୁବିଧା ହେଲା ଯେଉଁଥିରେ କି ମାନେ ଆପଣ ଫାଇନାଲିଷ୍ଟ ହେଇପାରିଲେନି? ସେଥିପ୍ରତି କିଛି କୁହନ୍ତୁ।
ନା, ଆମର ତ ଟିମ୍ ଭଲ ଥିଲା, ଭଲ ବି ପାର୍ଟିସିପେଟ୍ କଲେ। ଲଗାତାର ବହୁତ ମ୍ୟାଚ୍ ଖେଳିଲେ, କିନ୍ତୁ ଲଗାତାର ବହୁତ ମ୍ୟାଚ୍ ଖେଳିବାରୁ ପିଲା ଟିକେ ଥକି ଯାଇଥିଲେ ଏବଂ ବହୁତ ବି ଟ୍ରାଏ କଲେ, ଭଲ ବି, ମାନେ ଯେତିକି ଟ୍ରାଏ କରିବା କଥା ତାଠାରୁ ବି ଅଧିକ ଟ୍ରାଏ କଲେ। ମ୍ୟାଚ୍ ତ ହୁଏ, ମ୍ୟାଚ୍ରେ ତ ହାର ଜିତି ଅଛି। ଚାମ୍ପିୟନ ହେବ ଜଣେ, ରନର୍ସ ଅପ୍ ବି ହେବ ଜଣେ। ମ୍ୟାଚ୍ ତ ହାର ଜିତି ଅଛି, ସେଥିରେ କିଛି ନାହିଁ। କିନ୍ତୁ ଆମ ଟିମ୍ ଭଲ ଖେଳିଲେ ସମସ୍ତେ।
ପୁରା ଟୁର୍ଣ୍ଣାମେଣ୍ଟରେ ଯେତିକି ବି ଟିମ୍ ଆସିଥିଲେ, ଆପଣ ତ ସେଇ ଟିମ୍ ଭିତରେ ସମସ୍ତ ଖେଳ ଦେଖିଛନ୍ତି। କେଉଁ ଟିମ୍ଟି, ଯେମିତି କଟକ ଆଜି ଫାଇନାଲିଷ୍ଟ ହେଇଛି, ସେଇ ଟିମ୍ଟି ଥିଲା କି ଅନ୍ୟ କେଉଁ ଟିମ୍ ଆସିବାର ଥିଲା? ଆପଣ କ'ଣ ଭାବୁଛନ୍ତି?
କଟକ ଟିମ୍ ବି ଭଲ ଥିଲା।
ପ୍ରୟାସ ରହିଛି। ଆମେ ମଧ୍ୟ ଈଶ୍ୱରଙ୍କ ସେ ବର୍ତ୍ତମାନ ପୁରସ୍କୃତ ପାଇଁ ବିଶ୍ୱନାଥ ସ୍ୱାଇଁଙ୍କୁ ପୁରସ୍କୃତ କରାଯାଉଛି।